ବନ୍ଧୁକ ମୁନରେ ସୁନା ଦୋକାନୀ ଲୁଟ୍। ଆଜି ସନ୍ଧ୍ୟା 6ଟା ସମୟରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକ ଅଞ୍ଚଳର ଏକ ସୁନା ଦୋକାନରୁ ବନ୍ଧୁକ ମୁନରେ 4 ଲକ୍ଷ ମୂଲ୍ୟର ଅଳଙ୍କାର ଚୋରି ହୋଇଛି। ଦୋକାନଟି ହେଉଛି ସରାଫ ଜୁଏଲାର ଏବଂ ଏହା ଗାନ୍ଧୀ ଛକ ପୋଲିସ ଫାଣ୍ଡିରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ। ଏହା ସହ ଆଜି ସାପ୍ତାହିକ ବଜାର ମଧ୍ୟ ଥିବାବେଳେ ଜନଗହଳିର ସୁଯୋଗ ନେଇ ଦୁଇ ଜଣ ଦୁର୍ବୃତ୍ତ ଦେଶୀ ବନ୍ଧୁକ ଏବଂ ଭୁଜାଲି ଦେଖାଇ ପାଖାପାଖି 4 ଲକ୍ଷର ଅଳଙ୍କାର ଚୋରି କରି ନେଇଥିଲେ। ଚୋରି ପୂର୍ବରୁ ଭୟଭୀତ କରିବା ପାଇଁ ସେମାନେ ତିନି ରାଉଣ୍ଡ ଗୁଳି ମଧ୍ୟ ଫୁଟାଇଥିଲେ। ଦୋକାନ ମାଲିକ ଏହାପରେ ନିକଟସ୍ଥ ପୋଲିସ ଫାଣ୍ଡିରେ ସୂଚନା ଦେବା ପରେ ପୁଲିସ ତା ତଲାସି ଅଭିଯାନ ଚଲେଇଛି। ବ୍ରଜରାଜନଗର ଅଞ୍ଚଳରେ ଦିନକୁ ଦିନ ଅପରାଧ ବଢିବା ନେଇ ଅଞ୍ଚଳବାସୀ ବିବ୍ରତ ଥିବାବେଳେ ପୋଲିସର ନିଷ୍କ୍ରିୟତା ପଦାରେ ପକାଇଛି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମ୍ୟାଡ଼ାମ୍ ଥିଲେ ଆଉ ଗୋଟେ ଲେଡ଼ିଜ୍ଟେ ଆମର ସାମାନ ଘିନି ଯାଇଥିଲେ, ପଇସା ଦେଇଥିଲେ, ସାମାନ ନେଇଥିଲେ। ଛଅ ଉପରେ ହେବା। ମାନେ ଦୁଇ ଲୋକ ଆମର ଦୋକାନ ଭିତରକେ କଲା କୋଟ୍ ପିନ୍ଧିକିରି, ସେମାନେ ମୁହେଁ ପଟି ପିନ୍ଧିଥିଲେ, ଢୁକିଗଲେ। ଆମେ ଡରିଗଲୁ କି ସେମାନେ ଏମାନେ ଦୁଇ ଜଣ କେନୁ ପଳେଇ ଆସିଲେ। ଯେନ୍ତା ଢୁକନ୍ ସାର୍ ଆମକୁ ଧମକି ଦେଲେ, ଯେତେ ସାମାନ ଅଛି ସବୁ ବାହାର କର। କିନ୍ତୁ ଆମେ ଫିର୍ ବି ଧକ୍କାଧୁକି ହେଲା ଦୁଇ ଜଣଙ୍କ ପାଖେ। ଫିର୍ ବି ତାମାନେ ବନ୍ଧୁକ ଡରବେ ବୋଲିକି ତାମାନେ ତିନି ରାଉଣ୍ଡ ଆମକୁ ଫାୟାରିଂ କଲା ଆଉ ଭୁଜାଲିରେ ମୋର ବାହାତି ମାରିଛେ।
ଯେହେତୁ କି ଶୁକ୍ରବାର ଆଉ ମାର୍କେଟର ଦିନ, ତାପରେ ବି ମାନେ ଏପରି ଘଟଣା ଘଟିବା ଆଉ ଅନ୍ୟମାନେ ଜାଣି ନ ପାରିବା, ଆପଣ କେମିତି ଭାବିଥିଲେ?
ଲୋକେ ସମସ୍ତେ ଯାଉଥିଲେ, କିନ୍ତୁ କାଣା କରିବେ, କେହି ତ ଆସିନି ପାଖେ।
ମାନେ କେହି ଜାଣି ପାରିନଥିଲେ?
ଜାଣିଛନ୍ତି, ଜଣେ ଦୁଇ ଜଣ କିନ୍ତୁ ଜାଣିଥିବେ। ବାହାରେ ତ ଜଣା ନି ପଡ଼େ ନା, ଭିତରେ କାଣା ହଉଛି କେନ୍ତା ଜାଣିବେ?
କେତେ ପରିମାଣ ଅଳଙ୍କାର ଆପଣଙ୍କ ଚୋରି ହେଇଥିବ ବୋଲି ଅନୁମାନ?
ତାଙ୍କ ତ ବ୍ୟାଙ୍କ ଚେନ୍ଟେ ଗୋଟେ ନେଇଗଲେ। ସୁନାର 3-4 ଲକ୍ଷ ମିନିମମ୍ ଅନୁମାନ ହଉଛି। ହିସାବ କଲେ ଜଣା ପଡ଼ବ।
ଏଫଆଇଆର ପୋଲିସ ପାଖରେ ଏଫଆଇଆର ଦିଆ ସରିଲେ ଆପଣଙ୍କର ନା ଆଗକୁ ଦେବେ?
ଏଫଆଇଆର ଏବେ ଦେଇଛନ୍ତି।
ଆଚ୍ଛା, ପୋଲିସଙ୍କ ତରଫରୁ କଣ ଆଶ୍ୱାସନା ମିଳିଛି ଆପଣଙ୍କୁ?
ଆଶ୍ୱାସନା କିଛି ତ କହିନି, କିନ୍ତୁ ଦେଖ କାଣା ହଉଛି।